ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଡିପ୍ରେସନରେ ରହୁଛନ୍ତି ବା ମନ ବିଚଳିତ ହେଉଛି ବା ମାଇଣ୍ଡ ଟେନସନ୍ ସବୁବେଳେ ରହୁଛି ବା ଆପଣ ଓଭର ଥିଙ୍କିଂ କରୁଛନ୍ତି ବା ଆପଣଙ୍କୁ କିଛି ଜିନିଷ ପ୍ରତି ଭୟ ଲାଗୁଛି, ଯାହା ବି ସବୁ ପ୍ରୋବ୍ଲେମ୍ ଥାଉ, ଏସବୁ ଜିନିଷ କିପରି ଆପଣ ସଲ୍ଭ କରିପାରିବେ ଏବଂ ଏଇସବୁ ଜିନିଷରୁ ଆପଣ କିପରି ରକ୍ଷା ପାଇପାରିବେ ବା ଏଇସବୁ ଜିନିଷ କିପରି ଆପଣ ଦୂର କରିପାରିବେ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଡେଲି ଲାଇଫ୍ରେ କିଛି ଏମିତି କାର୍ଯ୍ୟ କରିବେ ଯାହାଦ୍ୱାରା କି ଏଇସବୁ ଜିନିଷ ସବୁ ଦୂର ହେଇଯିବ। ଆପଣ ଯେତେ ମେଡ଼ିସିନ ଖାଉଛନ୍ତି ତଥାପି ଏସବୁ ଜିନିଷ ହେଉଛି ବା ଆପଣ ଯାହା ବି କରୁଛନ୍ତି, ଆପଣ ଏସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମୁଁ ଯେକୌଣସି କିଛି ସିମ୍ପଲ୍ ମେଥଡ଼ କହୁଛି ବା ସିମ୍ପଲ୍ ଗୋଟେ ଉପାୟ କହୁଛି, ଯାହାଦ୍ୱାରା ଆପଣ ଏଇସବୁ ଜିନିଷ ପ୍ରତିଦିନ ଆପଣ ଡେଲି ଲାଇଫ୍ରେ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଏଇସବୁ ଜିନିଷ ଯାହା ବି ଡିପ୍ରେସନ୍, ଚିନ୍ତା, ମନ ହାଇପର ଟେନସନ୍ ଯାହା ବି ଆପଣ କହିପାରିବେ, ସବୁ ଜିନିଷ ନିଶ୍ଚୟ ଧୀରେ ଧୀରେ କରି ଦୂର ହେଇଯିବ। ଏବଂ କିଛି ଦିନ ଆପଣ ଯଦି ପ୍ରତିଦିନ ଏପରି 41 ଦିନ କରନ୍ତି କଣ୍ଟିନ୍ୟୁ, ଦେଖିବେ ସେସବୁ ଜିନିଷ କେବେ ବି ନଥିବ। ବା ଆପଣ ଯାହା ବି ପ୍ରଥମ ଦିନରୁ କରିଥିବେ, 41 ଦିନ ପରେ ଦେଖିବେ ଏସବୁ ଜିନିଷ କିଛି ନଥିବ। କିନ୍ତୁ ଆପଣ ଏ ଜିନିଷ କଣ୍ଟିନ୍ୟୁ ଯଦି କରୁଛନ୍ତି, ଆପଣ ଲାଇଫ୍ ସାରା ହିଁ ଖୁସି ରହିବେ। ଏସବୁ ଜିନିଷ କେବେ ବି ଆପଣ ଲାଇଫ୍ରେ ଆସିବ ନାହିଁ। ତେଣୁ କିଛି ଜିନିଷ ଅଛି ଯାହାଦ୍ୱାରା ଆପଣ ଏସବୁ ଜିନିଷ କରିପାରିବେ ଆଉ କିଛି ଆପଣଙ୍କ କାମ କରିବାର ଅଛି ଏବଂ ସେଇ କାମ ସବୁବେଳେ ଦେଖିବେ ଭକ୍ତି ମାର୍ଗରୁ ହିଁ ହେଇଥାଏ। ବା ଆପଣ କହିପାରିବେ, ଆପଣ ଯଦି ଭକ୍ତି ମାର୍ଗରେ ଏସବୁ ଜିନିଷ ଆପ୍ଲାଏ କରୁଛନ୍ତି, ଆପଣ ଯାହା ବି କରିଛନ୍ତି କିଛି ହେଇପାରୁନି, କିନ୍ତୁ ଏଇ ଜିନିଷ ମୁଁ ଯାହା କହୁଛି କରନ୍ତୁ, ଦେଖିବେ ଆପଣଙ୍କ ଏସବୁ ଜିନିଷ ଦୂର ହେଇଯିବ। ପ୍ରଥମ ଜିନିଷ ହେଲା, ଆପଣ ସବୁବେଳେ ଯଦି ଆପଣ ହାଇପର ଟେନସନ୍ ଚିନ୍ତାଗ୍ରସ୍ତ ରହୁଛନ୍ତି ବା ମନ ବିଚଳିତ ରହୁଛି, ପ୍ରଥମ ଜିନିଷ ହେଲା ଆପଣ ଭକ୍ତି କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ। ପ୍ରଥମ ଜିନିଷ ହେଲା, ମୁଁ ଖାଲି ଆପଣଙ୍କୁ କେଉଁ କେଉଁ କ'ଣ କ'ଣ କରେ ପ୍ରତିଦିନ ଏଇସବୁ ଜିନିଷ ଆପଣଙ୍କୁ କହିଦେଉଛି। ପ୍ରଥମ ଜିନିଷ ହେଲା, ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଏବଂ ଆପଣ ଭଗବାନଙ୍କୁ ବାଛନ୍ତୁ, ଆପଣ କେଉଁ ଭଗବାନ ପୂଜା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଇଷ୍ଟଦେବୀ କିଏ ବା ଆପଣ କେଉଁ ଭଗବାନଙ୍କୁ ପୂଜା କଲେ ଆପଣ ସବୁ କାମ ସଫଳ ହେଇପାରିବ। କିନ୍ତୁ ଆପଣ ଯଦି ଏସବୁ ଜାଣିପାରୁନାହାନ୍ତି କିଛି, ତାହେଲେ ଆପଣ କେବଳ ହନୁମାନ ବାବାଙ୍କୁ ଧରନ୍ତୁ ଏବଂ ଗୋଟିଏ ଭଗବାନଙ୍କୁ ଧରନ୍ତୁ, ହନୁମାନ ବାବା। ସେ ଭଗବାନ ଯଦି ଧରିବେ, ଆପଣ ସମସ୍ତଙ୍କ ଭଗବାନଙ୍କ କୃପା ଆପଣ ପାଇପାରିବ ଏବଂ ଆପଣ ସମସ୍ତ ମାଇଣ୍ଡରୁ ଟେନସନ୍ ଯାହା ବି ପ୍ରୋବ୍ଲେମ୍ ସବୁ ଦୂର ହେବ। ପ୍ରଥମ ଜିନିଷ ହେଲା, ଭଗବାନଙ୍କୁ ହନୁମାନ ବାବା ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରଥମ ଦିନରୁ ଭଗବାନଙ୍କୁ କୁହନ୍ତୁ, ମୋ ମନରେ ଏସବୁ ଜିନିଷ ଚାଲିଛି, ମୋ ଲାଇଫ୍ରେ ଏସବୁ ଜିନିଷ ଚାଲିଛି, ଏସବୁ ଜିନିଷ ଆପଣ ହିଁ ଦୂର କରିବେ, ମୋର ଆଉ କିଛି କରିବାର ନାହିଁ, ମୁଁ କେବଳ ଆପଣଙ୍କୁ ଭକ୍ତି କରିବି ଏବଂ ଆଉ ସବୁ ଯାହା ବି ରହିଲା ଆପଣ ଏସବୁ ଜିନିଷ ଦୂର କରିବେ। ଭଗବାନଙ୍କୁ ଏତିକି କହି ଆପଣ ଭଗବାନଙ୍କୁ ବିଶ୍ୱାସ କରି ଦେଖନ୍ତୁ ଏବଂ ଭଗବାନଙ୍କ ପ୍ରତି ଧୈର୍ଯ୍ୟ ରଖନ୍ତୁ ଏବଂ ଭଗବାନଙ୍କୁ ଭକ୍ତି କରି ଚାଲନ୍ତୁ। ପ୍ରଥମ ଜିନିଷ ହେଲା ଭଗବାନଙ୍କୁ ଭକ୍ତି କରିବେ ଏବଂ ବିଶ୍ୱାସ କରିବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ପ୍ରତିଦିନ କିଛି ସମୟ ଭଗବାନ ପାଇଁ ପୂଜା ପାଇଁ ସମୟ ରଖିବେ। ଆପଣ ସକାଳ, ସଞ୍ଜ, ସନ୍ଧ୍ୟାବେଳେ କେତେବେଳେ ହେଉ, ଆପଣଙ୍କୁ ସମୟ ଯେତେବେଳେ ମିଳୁଛି, ଅତି 24 ଘଣ୍ଟାରେ ଗୋଟିଏ ଘଣ୍ଟା ଭଗବାନ ପାଇଁ ପୂଜା ପାଇଁ ସମ୍ପୂର୍ଣ୍ଣ ସମୟ ଦିଅନ୍ତୁ ଏବଂ ସେହି ସମୟରେ ଆପଣ କିଛି ଭାବିବେନି, କିଛି ଚିନ୍ତା କରିବେନି, କେବଳ ଭଗବାନଙ୍କୁ ହିଁ ପୂଜା ପାଠ କରିବେ, ଭଗବାନଙ୍କ ମନ୍ତ୍ର ଜପ କରିବେ। ଭଗବାନଙ୍କୁ ହିଁ ଯଦି କିଛି ଆପଣ ଜାଣିନାହାନ୍ତି, କେବଳ ଭଗବାନଙ୍କ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାମ ଜପ କରିବେ। ଏତିକି କାର୍ଯ୍ୟ ନିଶ୍ଚୟ ଆପଣ କରନ୍ତୁ। ପ୍ରଥମ ଜିନିଷ ହେଲା ଭଗବାନଙ୍କୁ ଭକ୍ତି କରନ୍ତୁ। ଦ୍ୱିତୀୟ ଜିନିଷ ହେଲା ଭଗବାନ ପାଇଁ କିଛି ସମୟ ବାହାର କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା କିମ୍ବା ସକାଳେ, ସନ୍ଧ୍ୟାବେଳେ, ରାତିରେ ଆପଣ ନିଶ୍ଚୟ ଭଗବାନ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ଭଗବାନଙ୍କ ଆଗରେ ବସନ୍ତୁ। ଆପଣଙ୍କ ଘର ମନ୍ଦିରରେ ନିଶ୍ଚୟ ଭଗବାନଙ୍କ ଆଗରେ ବସନ୍ତୁ। ଯଦି ଆପଣଙ୍କ ଘରେ ପୂଜା ପାଠ ଅନ୍ୟ କିଏ କରୁଛନ୍ତି, ତାହେଲେ ଆପଣ ପୂଜା ପାଠ ସରିଲା ପରେ ବସିପାରିବେ କିମ୍ବା ପୂଜା ପାଠ କରୁଥିବା ସମୟରେ ମଧ୍ୟ ଆପଣ ବସିପାରିବେ। ଅଧଘଣ୍ଟା ଅତି କମରେ ସକାଳ ଏବଂ ସନ୍ଧ୍ୟାବେଳେ ଅଧଘଣ୍ଟା ବସନ୍ତୁ। ଅନ୍ୟ ଜିନିଷଟା ହେଲା, ଆପଣ ସବୁବେଳେ ମନ୍ଦିର ଯିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଘର ଯେକୌଣସି ମନ୍ଦିର ଅଛି ଘର ପାଖରେ, ଯଦି ଆପଣ କୌଣସି ମନ୍ଦିର ଜାଣିନାହାନ୍ତି, ତାହେଲେ ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର, ଆପଣଙ୍କ ଜାଗୁଳେଇ ମା ମନ୍ଦିର ବା ଆପଣ ଗ୍ରାମଦେବତୀ ମନ୍ଦିର ମଧ୍ୟ ଯାଇପାରିବେ, କିମ୍ବା ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିର ବା ହନୁମାନ ମନ୍ଦିର, ଆପଣ ଯେଉଁଠି ବି ଯାଆନ୍ତୁ, ମନ୍ଦିରରେ କିଛି ସମୟ ବ୍ୟତୀତ କରନ୍ତୁ। ଅର୍ଥାତ୍ ଆପଣ କହିବାକୁ ଗଲେ ଆପଣ ଏମିତି କିଛି ନିୟମ ରୁଟିନ୍ ବନେଇ ଦିଅନ୍ତୁ। ଆପଣ ପ୍ରତିଦିନ ସକାଳେ ଉଠିବେ, ଆପଣଙ୍କ ନିତ୍ୟ କାମ ସାରି ଭଗବାନ ପୂଜା ପାଠ କରି ମନ୍ଦିରରେ କିଛି ସମୟ ବିତେଇବେ, ଅତି କମରେ ଅଧଘଣ୍ଟା ବିତାନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଅଧଘଣ୍ଟା ବିତେଇ ପାରିବେ କରନ୍ତୁ, ନହେଲେ ତ ନାହିଁ ଆପଣ ହନୁମାନ ମନ୍ଦିର ଯାଆନ୍ତୁ ବା ଯେକୌଣସି ମନ୍ଦିର ଯାଆନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ବାବା ମନ୍ଦିର ହେଉ, ଯେକୌଣସି ମନ୍ଦିର ଦର୍ଶନ କରି ଆସନ୍ତୁ ବା ଭଗବାନଙ୍କୁ ମୁଣ୍ଡିଆ ମାନି ଆସନ୍ତୁ ବା ପ୍ରଣାମ କରି ଆସନ୍ତୁ, କିମ୍ବା ଭଗବାନଙ୍କ ପାଦୁକ ଦଣ୍ଡା ନିଶ୍ଚୟ ପ୍ରତିଦିନ ଯାଇକି ସେଠି ଆପଣ ପାନ କରି ଆସନ୍ତୁ। ଏଇ କାମ ପ୍ରତିଦିନ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ପ୍ରତିଦିନ କିଛି ସମୟ ମନ୍ତ୍ର ଜପ କରନ୍ତୁ। କିଛି ସମୟ ଯଦି ଆପଣଙ୍କ ଘରେ ସମୟ ମିଳୁନି ବା ମନ୍ଦିରରେ ବସିବାକୁ ସମୟ ନାହିଁ, ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ମନ୍ତ୍ର ଜପ କରନ୍ତୁ। ଯେପରିକି ଓମ୍ ନମଃ ଶିବାୟ, ଓମ୍ ହନୁମତେ ନମଃ, ଓମ୍ ମନ୍ତ୍ର। ଆପଣ ଯେକୌଣସି ସିମ୍ପଲ୍ ମନ୍ତ୍ର ନେଇ ପୂଜା ପାଠ କରିପାରିବେ ବା ମନ୍ତ୍ର ଜପ କରିପାରିବେ। ଯଦି ଏସବୁ ଜିନିଷ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣ ମନେ ମନେ ରାମ ନାମ ଜପ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ବା ରାମ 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 ରାମ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ରାମ, ରାଧା ରାଧା। ଆପଣ ଯେକୌଣସି ଭଗବାନଙ୍କ ନାମ ଜପ କରିବେ ପ୍ରତ୍ୟେକ ଦିନ। ସବୁବେଳେ।
ମନରେ କିଛି ଚିନ୍ତା ନ କରିକି ସବୁବେଳେ ଯେତେ ଯେଉଁ କାମ କରୁଛନ୍ତି, ଭଗବାନଙ୍କ ନାମ ସ୍ମରଣ କରନ୍ତୁ ପ୍ରତ୍ୟେକ ସମୟରେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣ ଯଦି କୌଣସି ଅଫିସ୍ ଯାଉଛନ୍ତି ବା କୌଣସି ବିଜନେସ୍କୁ ଯାଉଛନ୍ତି ବା କୌଣସି ଗାଡ଼ି ଚଲାଉଛନ୍ତି ବା ଯେକୌଣସି କାର୍ଯ୍ୟ କରୁଛନ୍ତି, ଖାଦ୍ୟ ଖାଇଥିବା ସମୟରେ, ଶୋଇଥିବା ସମୟରେ, ବସିଥିବା ସମୟରେ, ଉଠୁଥିବା ସମୟରେ, ଯେକୌଣସି କାର୍ଯ୍ୟ କରୁଛନ୍ତି, ସବୁ ସମୟରେ ମନ୍ତ୍ର ମନେ ମନେ ଜପ କରନ୍ତୁ କିମ୍ବା ନାମ, ଭଗବାନଙ୍କ ନାମ ଜପ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଅନ୍ତର ଜପ କରନ୍ତୁ। ଯେପରିକି ଆପଣ ଏଇସବୁ ଜିନିଷ କି ଆପଣ ଥୋଡ଼ା ଅଲଗା ଲୋକ କେହି ଶୁଣିପାରିବେନି। ଆପଣଙ୍କ ଅନ୍ତର ମନ ଭିତରେ ଯେତେ ମନ୍ତ୍ର ଜପ କରିବେ, ସେସବୁ ଦ୍ୱାରା ଆପଣଙ୍କ ମନରେ ଯାହା ବି ଡିପ୍ରେସନ୍, ଚିନ୍ତା, ବିଚଳିତ ଅବସ୍ଥା ବା ଯେକୌଣସି ନକାରାତ୍ମକ ଉର୍ଜା ଶକ୍ତି ଯାହା ବି ଥାଏ, ସେସବୁ ଜିନିଷ ଧୀରେ ଧୀରେ ବାହାରିବାକୁ ଚେଷ୍ଟା ହେବ ଏବଂ ସେସବୁ ଜିନିଷ ଧୀରେ ଧୀରେ ନିଶ୍ଚୟ ବାହାରିବ। ଆପଣ ଯେତେ ମନ ଅନ୍ତର ଭିତରେ ନାମ ଜପ କରିବେ, ଭଗବାନଙ୍କ ପାଖରେ ସମୟ ବ୍ୟତୀତ କରିବେ, ଦେଖିବେ ସେଇ ସବୁ ଦ୍ୱାରା ହିଁ ଆପଣଙ୍କ ମନ ଶାନ୍ତ ରହିବ ଏବଂ ସେଇ ସବୁ କରି କାର୍ଯ୍ୟ କରିବା ଦ୍ୱାରା ହିଁ ଆପଣ ସବୁ ଜିନିଷରୁ ବା ସବୁ ଡିପ୍ରେସନ୍ରୁ, ନକାରାତ୍ମକ ଶକ୍ତିରୁ ବା ଆପଣ ମନ ବିଚଳିତ ହେଉ, ଆପଣଙ୍କ ହାଇପର ଟେନସନ୍ ହେଉ, ଯାହା ବି ହେଉ, ଯେକୌଣସି ଚିନ୍ତା ହେଉ, ସବୁ ଜିନିଷରୁ, ଏମିତିକି କୌଣସି ରୋଗ ଥିଲେ ମଧ୍ୟ ସେସବୁ ଜିନିଷ ଧୀରେ ଧୀରେ ଦୂର ହେଇଯିବ। ତେଣୁ ଆପଣ ଏଇ କାର୍ଯ୍ୟ ନିଶ୍ଚୟ ପ୍ରତିଦିନ କରନ୍ତୁ। ଅନ୍ୟ ଜିନିଷଟି ହେଲା, ଆପଣ ନିଶ୍ଚୟ ପ୍ରତ୍ୟେକ ଦିନ ଅତି କମରେ 3 ଥର, ଅତି ବେଶୀରେ 11 ଥର, ତାଠୁ ଅଧିକ କଲେ ଭଲ, ହନୁମାନ ଚାଳିଶା ପାଠ ନିଶ୍ଚୟ କରନ୍ତୁ, ନିଶ୍ଚୟ କରନ୍ତୁ, କମ୍ପଲସରି କରନ୍ତୁ। ଆପଣ ଯେତେବେଳେ ବି ସମୟ ମିଳୁଛି, ଆପଣ ନିଶ୍ଚୟ ଏଇ କାମଟି କରନ୍ତୁ। ଯଦି ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ 11 ଥର ଲେଖା ଜପ କରନ୍ତି, ତାହେଲେ ଆପଣଙ୍କ ସବୁ ଜିନିଷ ବା ସବୁ ପ୍ରୋବ୍ଲେମ୍ ଅତି ଶୀଘ୍ର ସଲ୍ଭ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ 3 ଥର କି 7 ଥର କରୁଛନ୍ତି, ଦେଖିବେ ଆପଣ 40 ଦିନ, 41 ଦିନ ଆପଣ ଟ୍ରାଏ କରି ଦେଖନ୍ତୁ ଏଇସବୁ ଜିନିଷ। ଦେଖିବେ 41 ଦିନ ପରେ ଆପଣ ଦେଖିବେ, 41 ଦିନ ପୂର୍ବର ଅବସ୍ଥା ଆପଣଙ୍କର, 41 ଦିନ ପର ଅବସ୍ଥା ଦେଖିବେ, ଆପଣଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଆପଣଙ୍କ ଚିନ୍ତା କିଛି ନଥିବ, ଆପଣଙ୍କ ମନରେ କିଛି ଭୟ ନଥିବ, ଆପଣଙ୍କ ମନ କେବେ ବି ବିଚଳିତ ହେବନି। ଆପଣଙ୍କ ମନ ଦେଖିବ ଶାନ୍ତ ରହିବ। ଆପଣ ଫିଲ୍ କରିପାରିବେ ଶାନ୍ତି କ'ଣ ବା ଆପଣ ଫିଲ୍ କରିପାରିବେ ଭଗବାନଙ୍କ ଭକ୍ତି କ'ଣ, ଶକ୍ତି କ'ଣ, ଭଗବାନ କ'ଣ, ଏସବୁ ଜିନିଷ ଆପଣ ନିଶ୍ଚୟ ଫିଲ୍ କରିପାରିବେ। ଆପଣଙ୍କ ଜୀବନରେ ତ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କ ମନରେ ସେତିକି ଶକ୍ତି ଥିବ, ସେତିକି ଧୈର୍ଯ୍ୟ ଥିବ ଏବଂ ସେତିକି ଆପଣ ସାହସ କରିପାରିବେ ଯେ ଆପଣ କୌଣସି କାର୍ଯ୍ୟ କରିପାରିବେ ବୋଲି ଆପଣଙ୍କ ସେତିକି କନଫିଡେନ୍ସ ପଳେଇ ଆସିଥିବ। ଏତିକି ଆପଣ ନିଶ୍ଚୟ କରିକି ଦେଖନ୍ତୁ, 41 ଦିନ କରିକି ଦେଖନ୍ତୁ। ଯଦି ଆପଣ ମଝିରେ କିଛି ଦିନ ପରେ ଛାଡ଼ି ଦେଉଛନ୍ତି, ତାପରେ ଆପଣ ଭାବିବେ କିଛି ଦିନ କରିଦେଲି, ଛାଡ଼ିଦେଲି, ପୁଣି କିଛି ଦିନ କରିବି, ଏସବୁ ଜିନିଷ ନୁହେଁ। ପ୍ରତ୍ୟେକ ଦିନ ରୁଟିନ୍ କରିଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ 41 ଦିନ ଏପରି କରିବେ। 41 ଦିନ ପରେ ଦେଖିବେ ଅଟୋମେଟିକ୍ ଆପଣଙ୍କ ଏସବୁ ଜିନିଷ ଅଟୋମେଟିକ୍ ହେବ। ଆପଣ ଛାଁକୁ ଚାହିଁବେନି 41 ଦିନ ପରେ ମୁଁ 42 ଦିନ କରିବି ବୋଲି, ଅଟୋମେଟିକ୍ ଆସିବ ହିଁ ଆସିବ ମନରେ। ଆପଣ ପ୍ରତ୍ୟେକ ଦିନ ଏଇସବୁ କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କ ମନରେ ଯାହା ବି ପ୍ରୋବ୍ଲେମ୍ ଥାଉ, ଯଦି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ଏବଂ ଭଗବାନଙ୍କ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କ ପାଦୁକ ପାଉଛନ୍ତି ବା ତାଙ୍କ ଧଣ୍ଡା ପାଉଛନ୍ତି ଏବଂ ଭଗବାନ ପାଖରେ ଘଣ୍ଟା ଅତିକମରେ ଦିନମାନରେ ଆପଣ ତାଙ୍କ ପାଖରେ ସମୟ ବିତାୟ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ହନୁମାନ ଚାଳିଶା ନିଶ୍ଚୟ ପଢ଼ିକି ଶୁଅନ୍ତୁ ବା ପ୍ରତ୍ୟେକ ଦିନ ନାମ ଜପ 108 ଥର କରିକି ଶୁଅନ୍ତୁ। ଏତିକି କାର୍ଯ୍ୟ ଗୋଟେ ଦିନ ସକାଳ ସନ୍ଧ୍ୟା ଭିତରେ ଏତିକି କାମ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ଡିପ୍ରେସନ୍ ପ୍ରୋବ୍ଲେମ୍ ନ ସଲ୍ଭ ହେବ, ତାହେଲେ ତୁମେ କହିବେ। ତାହେଲେ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଡିପ୍ରେସନ୍ ସବୁ ନିଶ୍ଚୟ ସଲ୍ଭ ନ ହେବ, ତାହେଲେ ମୋତେ କମେଣ୍ଟ କରି କହିପାରିବେ ନା ମୋ ପ୍ରୋବ୍ଲେମ୍ ସଲ୍ଭ ହେଲା ନାହିଁ। ଯଦି ଆପଣଙ୍କ ଏତିକି କାର୍ଯ୍ୟ କରିବେ ଏବଂ ଭଗବାନ ଉପରେ ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ ଏବଂ ଆପଣ ନିଷ୍ଠାର ସହ କରିବେ, 41 ଦିନ ଅତିକ୍ରମ କରନ୍ତୁ, 41 ଦିନ ପରେ 42 ଦିନ ଗ୍ୟାରେଣ୍ଟି ସହ 101% ଗ୍ୟାରେଣ୍ଟି, ଆପଣଙ୍କ ଜୀବନରେ କିଛି ଡିପ୍ରେସନ୍ ପ୍ରୋବ୍ଲେମ୍ ବିଷୟ କିଛି ନଥିବ, ଗ୍ୟାରେଣ୍ଟି। ଆପଣ କରିକି ହିଁ ଦେଖନ୍ତୁ। ଆପଣ ଯଦି ନ କରିବେ, ଆପଣ ଭାବିକି ରହିଯିବେ ଏବଂ ପଢ଼ିକି ରହିଯିବେ ବା ଆପଣ କହିବେ ମୁଁ ପୁଣି ଦେଲି, ହଁ କରିବା, ଆଜି କରିବା, କାଲି କରିବା, କିଛି ନାହିଁ। ଏବେଠୁ କରିକି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରିକି ଦେଖନ୍ତୁ। ଏସବୁ ଜିନିଷ ଆପଣଙ୍କ ମନରେ କେତେ ପଜିଟିଭ୍ ଏନର୍ଜି ଆସିବ, ସବୁ ଜିନିଷ ନିଶ୍ଚୟ ଦୂର ହେବ। ତେଣୁ ଆପଣ ଏଇସବୁ ଜିନିଷ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।